ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ ଓ ବନ କର୍ମଚାରୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମ ହନୁମାନ ଛକ ନିକଟରେ 5 ଏକର ଆକାଶିଆ ଓ ୟୁକାଲିପଟାସ୍ ଜଙ୍ଗଲରେ ଜଳୁଛି ନିଆଁ। ସୂଚନାରୁ ଖବର ଯେ କୌଣସି ଦୁର୍ବୃତ୍ତ
ଯୋଉଠି ହେଲେ କରିଦେବେ, ବାସ୍ ବଢ଼ିଆ ହେବ। ସେ ସବୁ ଟିଭିରେ ଆଜ୍ଞା ବାଜିବ। ଆଉ ମୋର ଆଜ୍ଞା, ମୋର ଟିଭିଟା ବି।
ଜଙ୍ଗଲରେ ନିଆଁ ଲଗାଇ ଦେଇ ଚାଲିଯାଇଥିଲେ। ଏନେଇ 5 ଏକର ଜଙ୍ଗଲ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ବନ କର୍ମଚାରୀ ଓ ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗର ହାବିଲଦାର ରମେଶ ଦାସ, ଅରୁଣ କୁମାର ନାୟକ, ଶିବ ବେହେରା, ଅକ୍ଷୟ ରାଜ ଘଟଣାସ୍ଥଳରେ ପହଞ୍ଚି ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।